ବର୍ତ୍ତମାନ ଆମେ ଆସି ଉପସ୍ଥିତ ଅଛୁ ଯାଜପୁରର ମହାବିନାୟକ ମନ୍ଦିରରେ। ଏଠାକାର ପୂଜକଙ୍କୁ ଆମେ ପଚାରି ବୁଝିବୁ। ନନା, ପ୍ରଣାମ। ଏଠି କେଉଁ ଠାକୁର ପୂଜା ପାଆନ୍ତି?
ଏଠି ଆମର ଯାଜପୁର ଡିଷ୍ଟ୍ରିକ୍ଟର ଅବସ୍ଥିତ ମହାବିନାୟକ ମନ୍ଦିର। ମହାବିନାୟକ ବୋଇଲେ, ବିନାୟକ ବୋଇଲେ ଗଣେଶ, ମହାବିନାୟକ ବୋଇଲେ ଏଠି ପଞ୍ଚଦେବତା ପୂଜା ପାଉଛନ୍ତି।
ଗଣେଶ।
ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଶିବ, ଦୁର୍ଗା। ଇଏ ହେଉଛନ୍ତି ପାତାଳ ଲିଙ୍ଗ। ଏ ଲିଙ୍ଗ ମଧ୍ୟ ପୁରାଣ ହିସାବରେ ଆମେ ଜାଣିବାକୁ ପାଇଛୁ ଯେ ତ୍ରେତୟା ଦ୍ୱାପରଠୁ ମଧ୍ୟ ଏ ଲିଙ୍ଗ ଥିଲେ, କିନ୍ତୁ ଏ ମନ୍ଦିର ନଥିଲା କି ପୂଜାପୂଜି ହେଉନଥିଲେ। ପୁରାଣରୁ ବର୍ଣ୍ଣିତ ହେଇଛି, ରାମଙ୍କ ଅବତାରରେ ସେ ସ୍ୱପ୍ନାଗତରେ କହିଛନ୍ତି, ତାଙ୍କୁ ଶୂନ୍ୟବାଣୀ ହେଇଛି ଯେ ତମେ ସେ ବାରୁଣାବନ୍ତ ପର୍ବତରେ ଶିବଙ୍କ ସେବା କଲେ ଯାଇକି ତମେ ରାବଣକୁ ମାରିପାରିବ।
ଏଇଟା କୋଉ ପର୍ବତ ଏଇଟା?
ବାରୁଣାବନ୍ତ ପର୍ବତ।
ବାରୁଣାବନ୍ତ ପର୍ବତ, ଆଚ୍ଛା।
ରାମ ମଧ୍ୟ ଏଠି ଶିବଙ୍କ ପାଖରେ ବରପ୍ରାପ୍ତି ହେଇ ରାବଣକୁ ମାରିଥିଲେ। ଏ ଶୂନ୍ୟବାଣୀ ହେଇଥିଲା ତ୍ରେତୟା ଯୁଗରେ, ପୁରାଣ ବର୍ଣ୍ଣନା କରି।
ମାନେ ପାଞ୍ଚ ଦେବତା ଦେବାଦେବୀ ପୂଜା ପାଉଛନ୍ତି ସେ ଜାଗାରେ?
ପୂଜା ପାଉନଥିଲେ ସେତେବେଳେ, ଖାଲି ଲିଙ୍ଗ ଥିଲା। ଦ୍ୱାପରରେ ମଧ୍ୟ କୃଷ୍ଣ ଅବତାରରେ କୁନ୍ତି କି ଶୂନ୍ୟବାଣୀ ହେଇଥିଲା ଯେ ବାରୁଣାବନ୍ତ ପର୍ବତରେ ତମେ ଶିବଙ୍କୁ ପ୍ରାପ୍ତି ହେଲେ ଯାଇକି ତମେ ଦୁର୍ଯ୍ୟୋଧନକୁ ବିନାଶ କରିପାରିବ। ସିଏ ମଧ୍ୟ ସିଏ ଆସିକି ଲକ୍ଷେ ଚମ୍ପା ଚଢ଼େଇଥିଲେ। ଗଲା ତାପରେ କଳିଯୁଗ ଆରମ୍ଭ। ମନ୍ଦିର ସ୍ୱପ୍ନାଗତ ହେଇ ଆମର ଦର୍ପଣୀଗଡ଼ ରଜା ଏଠି ଆସି ମନ୍ଦିର ସ୍ଥାପନା କଲେ। କଳିଯୁଗ ଆରମ୍ଭ ଯେ ମନ୍ଦିର ସ୍ଥାପନା କରି ଏଠି ପୂଜାପୂଜି ଆରମ୍ଭ ହେଲା।
ତ ନନାଙ୍କ ମୁହଁରୁ ତ ଶୁଣିଲେ, ସବୁ ପ୍ରକାର ସେ କହିଦେଲେ ତାଙ୍କ କିମ୍ବଦନ୍ତୀ ଆଉ ଐତିହାସିକ ବିଷୟରେ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି ଦେଖି ଦେଖିଦେବା। ମାଙ୍କଡ଼ ବହୁ ମାତ୍ରାରେ ଅଛନ୍ତି। ଚାଲ ଚାଲ ଚାଲ, ତୁ ଦେଖ। ଚାରିଆଡ଼େ ମାଙ୍କଡ଼, ଖାଲି ନାଲିଆ ନାଲିଆ ମାଙ୍କଡ଼, ଆଉ ସମସ୍ତେ ଗୋଟେ ଗୋଟେ ଛୁଆ ଧରିଛନ୍ତି। ଯେହେତୁ ଇଏ ପାହାଡ଼ ଉପରେ ଅବସ୍ଥିତ, ତ ପାହାଡ଼ ଉପରେ ବହୁ ପୁରା ଗଛ ପତ୍ର ଆଉ ବହୁତ ବଢ଼ିଆ ବଢ଼ିଆ ପବନ ଦଉଛି। ସକାଳୁ ସକାଳୁ ସୁଲୁସୁଲିଆ ପବନ ବହୁ ମାତ୍ରାରେ ପିଟୁଛି। ଆଉ ମନ୍ଦିର ତ ଚାରିପଟରେ ଏଭଳିଆ ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛ। ଆଉ ସେପଟଟା ତ ପୁରା ଜଙ୍ଗଲ, ଦେଖିପାରୁଥିବ ମୋ ପଛଟା, ଏପଟଟା ପୁରା ଜଙ୍ଗଲଟା। ଆଉ ସେପଟରେ ଯୋଉ ଆମେ ଆସିଲେ ବାଇକ୍, ପୁରା ପାହାଡ଼ ଉପରକୁ ଆସିଲେ ଚଢ଼ି ଚଢ଼ିକା ବାଇକ୍ରେ। ଆଉ ଯିଏ ବି ମନ୍ଦିରକୁ ଆସେ, ମାଂସିକ ମାଗେ, ମାଂସିକ ମାଗେ, ଏଇଭଳିଆ ଗୋଟେ ଗୋଟେ ଫିତା ବାନ୍ଧେ। ତ ଆପଣ ଯଦି କିଛି ମାଂସିକ ମାଗିବା ପାଇଁ ଚାହୁଁଛନ୍ତି ମହାବିନାୟକଙ୍କ ପାଖରେ, ଆପଣ ଏଠି ତାଙ୍କ ମାଂସିକରେ ଏଠି ବାନ୍ଧି ପାରିବେ। ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି, ଶିବଙ୍କର ଅଛି ମନ୍ଦିର, ଦେଖିପାରୁଥିବେ ବହୁତ ଗୁଡ଼ା ଏଇ ଶିବଙ୍କର ଅଛି ମୂର୍ତ୍ତି ଅଛି। ହର ହର ମହାଦେବ। ପୁରା ପାହାଡ଼ ଏରିଆ, ଚାରିଆଡ଼େ ଗଛ ପତ୍ର ଆଚ୍ଛାଦିତ, ବହୁତ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସଟା। ଗୋଟେ ଛୋଟ ମନ୍ଦିରଟେ ଅଛି, ଦେଖନ୍ତୁ। ମନ୍ଦିରକୁ ପଶିବା ପାଇଁ ପୂର୍ବରୁ ଏଇ ଜାଗାରେ ଗୋଡ଼ ଧୋଇକି ପଶିବେ ମନ୍ଦିର ଭିତରକୁ, ଗୋଡ଼ ଧୋଇକି, କାହିଁକିନା ଆମେ ବହୁତ ଆଡ଼େ ବୁଲି ବୁଲି ଆସୁଛେ, ତ ଶୌଚ ହେଇକି ଆମକୁ ଭିତରକୁ ପଶିବାକୁ ପଡ଼ିବ ଗୋଡ଼ ହାତ ଧୋଇକି। ତ କିଛି ମାଙ୍କଡ଼ଙ୍କୁ ଆପଣ ଦେଖାଉଛି, ଆଉ କ'ଣ କ'ଣ ଅଛି ଦେଖାଉଛି। ଦେଖ, ଇଏ ସବୁ ନାଲିଆ ନାଲିଆ ମାଙ୍କଡ଼। ଏଇ ତାକୁ ଗୁଡ଼େଇଛି ଦିଟା ଯାକ, ଦିଟା ଯାକ ଛୋଟ ଛୋଟ ମାଙ୍କଡ଼ ଗୁଡ଼େଇଛି ତାକୁ। ଉପରକୁ ବି, ପାହାଡ଼ ଉପରକୁ କ'ଣ କ'ଣ ସବୁ ମନ୍ଦିର ଅଛି, ଚାଲନ୍ତୁ ଉପରକୁ ଯିବା। ଏଠି ଲେଖା ହେଇଛି ଗୋପୀନାଥ ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ, ଗୋପୀନାଥ ମନ୍ଦିର କ'ଣ କ'ଣ ଅଛି ଦେଖିଦେବା ଟିକେ। ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ଏଇ ଜାଗାରେ ଦେଖନ୍ତୁ। ପରିସରରେ ମଧ୍ୟ ଦୁଇ ତିନିଟା ତୁଳସୀ ଚଉରା ଅଛି, ଦେଖନ୍ତୁ। ଆଉ ଏଇ ଜାଗାରେ ତୁଳସୀ ଚଉରା ତିନିଟା ଚଉରା ଅଛି, ଆଉ ତୁଳସୀ ମାଙ୍କ ପୂଜା ପାଉଛନ୍ତି ଯୋଉଠି। ଗୋପୀନାଥ ମନ୍ଦିରଙ୍କର ଦେଖନ୍ତୁ, ତାଙ୍କର ୱାଲରେ ସବୁ ବଢ଼ିଆ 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 କୃଷ୍ଣଙ୍କର ସବୁ ହେଇଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜିନିଷଟା। ଆଉ ମନ୍ଦିର ୱାଲରେ ବି ଦେଖନ୍ତୁ, ମାଙ୍କଡ଼ ତ ବଦମାସି କରିବେ, ତାଙ୍କୁ କିଛି କହିହେବନି। ଏଇପଟରେ ଅଛନ୍ତି ଚୈତନ୍ୟ ମହାପ୍ରଭୁ, ଦେଖିପାରୁଥିବେ। ସେ ଆଉ ତାଙ୍କ ଗୋଟେ ସେଇଠି ମାଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ ଏଠି। ବାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ତାଙ୍କର ସବୁ ବିଭିନ୍ନ ପ୍ରକାର କଳାକୃତି। ଏପଟେ ଖଟୁଳିର ଆହୁରି ମଧ୍ୟ କିଏ ସବୁ ଅଛନ୍ତି, ଦେଖନ୍ତୁ ଆପଣମାନେ।
ଆଉ ତଳେ ବି ଡିଜାଇନଟା କେମିତି ଭଲ ଭଲ ହେଇଛି ଡିଜାଇନ। ହେଉଛି ଗୋପୀନାଥ ମନ୍ଦିରର ଦୃଶ୍ୟ। ମନ୍ଦିରର ଏମିତି ଉପରଟା ଦେଖିପାରୁଥିବେ। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ରହିଲା ଦେଖିବା। ଗୋପୀନାଥ ମନ୍ଦିରର ବହୁତ ବଢ଼ିଆ ପ୍ଲେସଟା, ବଢ଼ିଆ, ବହୁତ ବହୁତ ଥଣ୍ଡା ଲାଗୁଛି ପ୍ଲେସଟା। ଆଉ ପାହାଡ଼ ଉପରେ ଯେହେତୁ ସୁଲସୁଲିଆ ପବନ ଦଉଛି, ମସ୍ତ ଲାଗୁଛି ଜାଗାଟା। ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନାହିଁ। ବଟ୍ ଆଜି ଯାଜପୁରରେ ବହୁତ ଗୁଡ଼ା ପ୍ଲେସ୍ ଆମକୁ ବୁଲିବାର ଅଛି, ତ ଅନ୍ୟ ଅନ୍ୟ ପ୍ଲେସ୍ ଗୁଡ଼ାକୁ କଭର୍ କରିବା। ଭଗବାନ ଶ୍ରୀକୃଷ୍ଣଙ୍କର ଯେତିକି ସବୁ ଲୀଳା ଥିଲା ସବୁ ଏଇ ବାସୁକି ଯେଉଁ ନାଚିଥିଲେ ତା ଉପରେ, ତାପରେ ପୁତନା ଆଉ ବିଭିନ୍ନ ପ୍ରକାର ସବୁ ଯାହା ବି ତାଙ୍କ ସବୁ ଲୀଳା କରିଥିଲେ, ସବୁ ଏଇ ଜାଗାରେ ଦେଖିବାକୁ ପାଇବେ ଆପଣମାନେ। ବକାସୁରକୁ ମାରିଥିଲେ, ଆହୁରି ବହୁତ ପ୍ରକାର ଏଠି ଯେଉଁ ଗୋପୀମାନଙ୍କ ସହିତ ସେମାନେ ରାସଲୀଳା କରନ୍ତି, ଏସବୁ ଜିନିଷ ଏଇ ଜାଗାରେ ଦେଖନ୍ତୁ। ଆଉ କିଛି ଲୀଳା ତାଙ୍କର। ଏଇଟା ଅର୍ଜୁନଙ୍କୁ ଯେଉଁ ଦେଖେଇଥିଲେ ତାଙ୍କର ଦଶମୁଖ ମହାଭାରତରେ। ଆଉ ଏଇଟା ହେଉଛି ବିଷ୍ଣୁଙ୍କର ପାଦ ଦବାଉଛନ୍ତି ମା ଲକ୍ଷ୍ମୀ। ଏପଟେ ରାକ୍ଷସମାନଙ୍କୁ ଯେଉଁ ମାରିଥିଲେ, ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ସେ ମାରିଥିଲେ, ସେଇ ସବୁ ଜିନିଷ ଏଠି ଦେଖା ହେଇଛି। ଏପଟେ ଦେଖନ୍ତୁ, ଏପଟେ ବି ସେଇ ରାକ୍ଷସମାନଙ୍କୁ ମାରିଥିଲେ। ଏଠି ଗୋପୀମାନଙ୍କ ସହିତ ସେ ରାସଲୀଳା କରୁଛନ୍ତି। ଏଠି ହାତୀ ଯେଉଁ ତାକୁ କ'ଣ କରିଥିଲେ, ଆ ବିଷୟରେ ମୁଁ ତ ଏତେ ଜାଣିନି। ଏପଟେ ଦେଖନ୍ତୁ ଏଇସବୁ ଜିନିଷ, ଏଠି ମାଙ୍କଡ଼ମାନେ ବସିକି ଅନେଇଛନ୍ତି। ବଟ୍ ଆମେ ତଳ ଷ୍ଟେଜରେ ଥିଲା ବିନାୟକ ମନ୍ଦିର, ତାପରେ ଉପର ଷ୍ଟେଜରେ ଏପଟେ ଥିଲା ଗୋପୀନାଥ ମନ୍ଦିର। ଆହୁରି ଏଇଟା ଦେଖନ୍ତୁ, ଏଇଟା ଗୋଟେ ମଣ୍ଡପ ଟାଇପ୍ର କ'ଣ ଅଛି। ଆହୁରି ଉପରକୁ ଚାଲନ୍ତୁ ଯିବା, ଉପରେ କ'ଣ କ'ଣ ଅଛି ଦେଖିବା। ଉପରେ ଆହୁରି ଗୋଟେ ମନ୍ଦିର ଅଛି ଲାଗୁଛି। ତ ଉପରେ ମନ୍ଦିର ମେନ୍ ତ ଡର ଲାଗୁଛି ଏଇ ମାଙ୍କଡ଼କୁ ଖାଲି। ଆହୁରି ଗୋଟେ ମନ୍ଦିର ଏଇଠି ଅଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ସେଠି କ'ଣ କ'ଣ। ପାହାଚ ଗୁଡ଼ା କରାଯାଇନି କି, ଏଇଟା ପୁରା ପଥର କାଟିକି କରାହେଇଛି, ସିମେଣ୍ଟର ହେଇନାହିଁ। ସେଇଟା ଗୋଟେ ବଢ଼ିଆ ଜିନିଷ। ଆଉ କାରଣ ପଥର କାଟି କରାହେଇଛି, ଯାହାଦ୍ୱାରା କି ସେ ଏତେ ଶିଉଳି ଲାଗିବନି। ଏପଟେ ଅଛି ଅଷ୍ଟଶମ୍ଭୁଙ୍କ ମନ୍ଦିର। ଆଉ ଜଙ୍ଗଲ ଭଳିଆ ଏଇଭଳିଆ ରାସ୍ତା ଅଛି। ଉପରକୁ ଯେତେ ଯେତେ ଉପରକୁ ଯିବେ, ଆହୁରି ବହୁତ ଗୁଡ଼ା ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିବ। ଅଷ୍ଟଶମ୍ଭୁଙ୍କ ମନ୍ଦିର ଆହୁରି ଉପରେ ଅଛି, ଦେଖନ୍ତୁ, ବହୁତ ଉପରେ, ବହୁତ ଟପକୁ ଯିବାକୁ ପଡ଼ିବ କିନ୍ତୁ। ସାର୍, ତୁ ଯାଇକି ତ ଅଷ୍ଟଶମ୍ଭୁ ମନ୍ଦିର ଏଠୁ 400 ପାହାଚ ରହିଛି। 400 ପାହାଚ ଆପଣ ଏଇପଟେ ଯାଇପାରିବା, ନହେଲେ ଆମର ବାଇକ୍ ଅଛି ସେପଟେ, ଆମେ ବାଇକ୍ରେ ଚାହିଁଲେ ବି ଡାଇରେକ୍ଟ ଯାଇ ମନ୍ଦିର ପାଖରେ ପହଞ୍ଚି ପାରିବା। ତ ଯେହେତୁ ଏ ଏରିଆ ସରିଲାଣି, ତ ଆମେ ଉପରକୁ ବି ଟିକେ ଯିବାର ଅଛି, ତ ଆମେ ବାଇକ୍ରେ ପଳେଇଯିବୁ ବୋଲି ଭାବୁଛୁ। ଗୋଡ଼ ପ୍ରତି ସାବଧାନ। ଟିକେ ଖାଲି ଫଟୋ ସୁଟ୍ କରିଦେବା, ତାପରେ ଆମକୁ ପୁରା ଘାଟି ରାସ୍ତାରେ ପୁରା ଉପରକୁ ଯିବାକୁ ପଡ଼ିବ। ମନ୍ଦିର ପଟ ଦେଇ ଆସିଥିଲେ ଆମେ ଏଇଭଳିଆ ରାସ୍ତାରେ ଆସିଥାନ୍ତେ ପୁରାପୁରି ସେ ଯେଉଁଠି ସେଇଠି ସେ ଛାଡ଼ିଥିଲେ। ଗୋଟେ ଆମେ ପଳେଇ ଆସିଲେ ଘାଟି ରାସ୍ତାରେ, ଏପଟେ ବାଇକ୍ରେ ପଳେଇ ଆସିଲେ। ପୁରା ଘାଟି ରାସ୍ତାରେ ଭାଇ ଡରି ଡରିକେ ପୁରା ଆସିଛେ ଆମେ। ଏଇ ଡର ଲାଗିଲା ପୁରା, ପୁରା 90 ଡିଗ୍ରୀ ରାସ୍ତା। ଯାହା ହଉ ଠାକୁରଙ୍କ ଦୟାରୁ ଆସି ପହଞ୍ଚି ଯାଇଛେ। ତ ଚାଲନ୍ତୁ, ଉପରେ କ'ଣ କ'ଣ ସବୁ ମନ୍ଦିର ଅଛି ଟିକେ ଦେଖିଦେବା। ଏହା ହେଉଛି ମନ୍ଦିରର ପରିବେଶଟା, ଦେଖିପାରୁଥିବେ। ଆଉ ସେ ତଳୁ, ଆଉ ଇଏ ହେଉଛି ମାଆଙ୍କର ମନ୍ଦିର, ମା ବନଦୁର୍ଗାଙ୍କ ମନ୍ଦିର ଏପଟେ। କହୁଥିଲେ ଗୋରଖ ବାବା, ଇଏ ହେଉଛନ୍ତି ସେଇ ଗୋରଖ ବାବା। ବିନାୟକ ମନ୍ଦିର ଆପଣଙ୍କ ପରିସର କେମିତି ଲାଗିଲା, ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ପ୍ଲେସ୍ଟା। ଆଉ ଖାସ କରି ମାଙ୍କଡ଼ମାନେ ହେଉଛନ୍ତି, ତାଙ୍କ ପାଖକୁ ଟିକେ ସାବଧାନ ହେଇକି ରହିବେ। ଆଉ ସେମାନେ କିଛି ଆପଣଙ୍କୁ ହର୍ଟ କରିବେନି। ଆଉ ଆପଣ ଯଦି ବଦମାସି କରିବେ, ତାହେଲେ ସେ ଆପଣଙ୍କୁ ହଇରାଣ କରିବେ। ଆଉ ସେମିତି କିଛି ନାହିଁ ଆ ଭିତରେ, ଯେମିତି କିଛି ଅସୁବିଧା ପାଇଁ ସେମିତି କିଛି ନାହିଁ। ବହୁତ ଭଲ ପ୍ଲେସ୍। ଆଉ ଯାଜପୁରର କିଏ ଅଛନ୍ତି କମେଣ୍ଟ କରିକି କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ।